Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଏବେ ଆକ୍ଚୁଆଲି ମୁଁ ରେଡ଼ି ହେଇକି ବାହାରି ଯାଇଛି ଷ୍ଟେସନ୍, କାହିଁକିନା ମୁଁ ଆଜି ଯାଉଛି ଘରକୁ। କ'ଣ ପାଇଁ ଘରକୁ ଯିବି, ସେଇଟା ତ ଆପଣମାନେ ଅଲରେଡ଼ି ଜାଣିସାରିବେଣି, କାହିଁକିନା ଆମ ଫ୍ୟାମିଲିରେ ମ୍ୟାରେଜ୍ ଅଛି। କିନ୍ତୁ କାହାର ମ୍ୟାରେଜ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ କହିବିନି। ଯେଉଁମାନେ ତ ମୋ ବ୍ଲଗ୍ ସହିତ ଅପଡ଼େଟ୍ ଥିବେ, ସେଇମାନେ ଟିକେ ଟିକେ ଜାଣିପାରୁଥିବେ। ଆପଣମାନେ ଆଗକୁ ସିଓର ଜାଣିପାରିବେ କି କାହା ମ୍ୟାରେଜ୍ ପାଇଁ ମୁଁ ଆଜି ଘରକୁ ଯାଉଛି। ଆଉ ସେଇଥିପାଇଁ ମୁଁ ଏବେ ରେଡ଼ି ବି ହେଇଯାଇଛି। ଏବେ ଡିରେକ୍ଟଲି ମୁଁ ଯିବି ଷ୍ଟେସନ୍। ଆଉ ପାଗଟା ବି ଟିକେ ବଢ଼ିଆ କରିଛି, ମାନେ ଖରା ଟିକେ କମ୍ ବି ହେଇ ଆସିଲାଣି। ତ ଠିକ୍ ଅଛି ତାହେଲେ, ମୋର ଟ୍ରେନ୍ ଅଛି 4:30 ବେଳେ ଆଉ ଟାଇମ୍ ଆସିକି ହେଇଗଲାଣି 3:45। ମୁଁ ଯାଇକି ଷ୍ଟେସନରେ ପହଞ୍ଚିଯାଏ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଣ୍ଡ ହଁ, ମୁଁ ବହୁତ ହିଁ ଖୁସି ଅଛି, କାହିଁକିନା ବହୁତ ଦିନ ପରେ ମୁଁ ଘରକୁ ଯାଉଛି ଆଉ ମ୍ୟାରେଜ୍ ବି ଅଛି। ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଣ୍ଟ୍ରି କରିଗଲି ଆସିକି ଷ୍ଟେସନ୍ ଭିତରେ। ଆଉ ଏବେ ମୁଁ ଯାଇକି ଡିରେକ୍ଟଲି ଟିକେଟ୍ କାଟିବି, କାହିଁକିନା ଟାଇମ୍ ବି ଆସିକି ହେଇଗଲାଣି 4:15। ତ ମୁଁ ଟିକେ ତରତରରେ ଅଛି। ମୁଁ ଯାଇକି ଫାଷ୍ଟ ଟିକେଟ୍ କାଟିଦିଏ। ଆଉ ଟିକେଟ୍ କାଟି ସାରିକି ମୁଁ ଡିରେକ୍ଟଲି ପଳେଇ ଆସିଲି ପ୍ଲାଟଫର୍ମ। ଆଜ୍ ୟୁଜୁଆଲ୍ ସବୁଥର ଭଳିଆ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଲାଗିବ। ଏପର୍ଯ୍ୟନ୍ତ ଆନାଉନ୍ସ ତ କରିନି, କିନ୍ତୁ ମୋତେ ତ ଲାଗୁଛି 1 ନମ୍ବର ପ୍ଲାଟଫର୍ମରେ ହିଁ କେଉଁଝର ଟ୍ରେନ୍ ଲାଗିବ। ଏବେ ଆକ୍ଚୁଆଲି ଟାଇମ୍ ଆସିକି ହେଇଗଲାଣି 4:30, କିନ୍ତୁ ଟ୍ରେନ୍ ଏପର୍ଯ୍ୟନ୍ତ ଆନାଉନ୍ସ ବି କରିନି। ମେ ବି ଆଜି ଟ୍ରେନ୍ ଲେଟ୍ରେ ବି ଆସିପାରେ, ଦେଖାଯାଉ। ମୁଁ ତ ୱେଟ୍ କରିଛି କେତେବେଳେ କ'ଣ ଟ୍ରେନ୍ ଆସୁଛି। ଫାଇନାଲି ଏବେ ଯାଇକି ଭୁବନେଶ୍ୱର ଷ୍ଟେସନରୁ ଟ୍ରେନ୍ ଛାଡ଼ିଲା ଆଉ ଟାଇମ୍ ଆସିକି ହେଇଗଲାଣି 5:30। ତ ଠିକ୍ ଅଛି, ମୁଁ ମୋର ଜର୍ଣ୍ଣିକୁ ଏନ୍ଜୟ କରି କରି ଯାଏ। ଆଉ ଟ୍ରେନ୍ରେ ଆସିକି ଟିକେ ଟାଇମ୍ ବସି ସାରିଲା ପରେ ମୋତେ ବହୁତ ହିଁ ଜୋରରେ ଶୋଷ ହେଲା। ସେଇଥିପାଇଁ ମୁଁ ଏଇଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଛି, କାହିଁକିନା ଏତେ ଜୋରରେ ଗରମ ହେଉଛି। ତାପରେ ଟ୍ରେନ୍ ପୁରା ଘଣ୍ଟାଏ ଲେଟ୍। ତ ଏମିତି ଖିଆପିଆ କରିକି ଗଲେ ଟ୍ରେନ୍ ଜଣା ବି ପଡ଼ିବନି ଜର୍ଣ୍ଣି। ଏବେ ଆସିକି ପହଞ୍ଚିଗଲା ଟ୍ରେନ୍ କଟକ ଷ୍ଟେସନରେ। ଆଉ ଭୁବନେଶ୍ୱର ଭଳିଆ କଟକରେ ବି ବହୁତ ହିଁ ଭିଡ଼ ଥାଏ, ଦେଖିପାରୁଥିବେ ଆପଣମାନେ। ଏଇଠୁ ତ ଏବେ ଟ୍ରେନ୍ ବାହାରିକି ଯିବ। ଆଉ ଏବେ ଟିକେ ସନ୍ଧ୍ୟା ବି ହେଇ ଆସିଲାଣି, କାହିଁକିନା ନର୍ମାଲି କଟକରେ ପହଞ୍ଚିଲା ବେଳକୁ ତ ଏତେ ସନ୍ଧ୍ୟା ହେଇନଥାଏ। ଯେହେତୁ ଟ୍ରେନ୍ ଆଜି ଲେଟ୍ରେ ଆସିଛି, ସେଇଥିପାଇଁ ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଏଇଠି ମୋତେ ଭୋକ ଲାଗିଲା, ସେଇଥିପାଇଁ ମୁଁ ବସିକି ଚିପ୍ସ ବି ଖାଉଛି ଆଉ ଟ୍ରେନ୍ର ଜର୍ଣ୍ଣିକୁ ଏନ୍ଜୟ ବି କରି କରି ଯାଉଛି। କିଛି ନାହିଁ, ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ। ଆଉ ଏବେ ଆସିକି ପହଞ୍ଚିଗଲା ଟ୍ରେନ୍ ମହାନଦୀରେ। ସବୁବେଳେ ତ ମୁଁ ଆପଣମାନଙ୍କୁ ଇଭିନିଂର ଭ୍ୟୁ ଦେଖାଏ ମହାନଦୀର, କିନ୍ତୁ ଆଜି ଏଇଟା ହେଉଛି ନାଇଟ୍ର ଭ୍ୟୁ, କାହିଁକିନା ଟାଇମ୍ ଆସିକି ହେଇଗଲାଣି 7:30। ଟ୍ରେନ୍ ଯେହେତୁ ଲେଟ୍ରେ ପହଞ୍ଚେଇଛି, ତ କିଛି ନାହିଁ, ଆମେ ମହାନଦୀର ନାଇଟ୍ ଭ୍ୟୁକୁ ବି ଏନ୍ଜୟ କରିବା। ଆଉ ଆପଣମାନେ କମେଣ୍ଟ କରିବେ କି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏବେ ଆସିକି ଟ୍ରେନ୍ ପହଞ୍ଚି ଯାଇଛି ଯଖପୁରା ପାଖାପାଖି। ମାନେ ଏତେ ଜୋରରେ ବର୍ଷା ହେଲା, ମୁଁ ବାଧ୍ୟ ହେଇକି ଟ୍ରେନ୍ର ୱିଣ୍ଡୋ ପକେଇ ଦେଇଛି। ଆଉ ଘର ଆଡ଼େ ବି ବର୍ଷା ହେଉଛି। ତ ଠିକ୍ ଅଛି, ମୁଁ ଯାଇକି ଆଗ ଘରେ ଜଲ୍ଦି ଜଲ୍ଦି ପହଞ୍ଚିଯାଏ, କାହିଁକିନା ବହୁତ ଜୋରରେ ମୋତେ ଟାୟାର୍ଡ଼ ବି ଆଜି ଲାଗିଲାଣି।
Good morning everyone. କାଲି ଆକ୍ଚୁଆଲି ମୁଁ ଘରେ ଆସିକି ପହଞ୍ଚିଲା ବେଳକୁ ହେଇଯାଇଥିଲା 10ଟା, କାହିଁକିନା ଟ୍ରେନ୍ ଭୁବନେଶ୍ୱର ଷ୍ଟେସନରୁ ହିଁ କାଲି ଲେଟ୍ରେ ଛାଡ଼ିଲା। ଆଉ ଯଖପୁରା ପାଖାପାଖି ହେଲା ବେଳକୁ ବହୁତ ଜୋରରେ ହିଁ ବର୍ଷା ହେବା ଷ୍ଟାର୍ଟ ହେଇଯାଇଥିଲା। ଆଉ ଯେହେତୁ ବର୍ଷା ଜୋରରେ ହେଲା ମୁଁ ଆସିକି ପହଞ୍ଚିଲା ବେଳକୁ, ସେଇଥିପାଇଁ ମୁଁ ଡିରେକ୍ଟଲି ଘରକୁ ଆସିକି ଖାଇ ପିଇ ଦେଇକି ଶୋଇ ପଡ଼ିଥିଲି। ଆଉ ଏବେ ମୁଁ ଉଠି ଯାଇଛି ସକାଳୁ ସକାଳୁ, ଉଠିକି ଫ୍ରେଶ୍ ବି ହେଇସାରିଛି। ତ ଯେମିତିକି ମୁଁ ତ ଏବେ ଘରେ ଅଛି, ଆପଣମାନେ ଦେଖନ୍ତୁ କି ଆଗକୁ ଆଗକୁ ବ୍ଲଗ୍ରେ ସବୁ କ'ଣ ହେଉଛି। ତ ମୁଁ ଏବେ ଟିକେ ଯାଉଛି ଆମ କାଜୁ ବାଡ଼ିକୁ, କାହିଁକିନା ସମସ୍ତେ ତ ଜାଣିଛନ୍ତି ଏଇଟା ହେଉଛି କାଜୁ ସିଜନ୍। ମୋ ବାପା ଆଉ ମୋ ଭାଇ ଅଲରେଡ଼ି ପଳେଇ ସାରିଲେଣି। ତ ମୁଁ ଯେହେତୁ ଏବେ ଉଠିଲି, ଏବେ ମୁଁ ଯାଉଛି। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ଆମ ବାଡ଼ିକୁ ଯିବା। ଆଉ ଦିନସାରା ଆଜି କ'ଣ କ'ଣ ହେଉଛି, ସେଇଟା ଆପଣମାନେ ବ୍ଲଗ୍ ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆମ କାଜୁ ଫିଲ୍ଡରେ ଆଉ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ।
ଆଉ ଇଏ ରହିଲା ଆମର ଟୋଟାଲ କାଜୁ ଫିଲ୍ଡ, ମାନେ ପୁରା ସେଇପଟ ସାଇଡ଼ରୁ ଷ୍ଟାର୍ଟ କରିକି ଏଇପଟ ଯାଏଁ। ଆଉ ଗୋଟେ ବି ବାଡ଼ି ଅଛି, ଏଇଟା ହେଉଛି ଆମ ଘର ବାଡ଼ି। ଏଇଠି ମୋ ଭାଇ ତାର କାଜୁ କଲେକ୍ସନ୍ କରୁଛି। ଜଲ୍ଦି ଜଲ୍ଦି କର। ତୁ ଅଧିକ ଇଏ କରୁଛୁ ନା ମୁଁ କରୁଛି ଅଧିକା? ମୁଁ ଅଧିକା କରିଛି। ଚଲେଇଛି ତାର ପୁରା ବସି ପଡ଼ିକି କାଜୁ ଗୋଟେଇବା। ଆଉ ସିଏ ଯାଉ, ମୁଁ ମୋର ଯାଉଛି। ଏଇ ପଳେଇଲା। ଏଇଠି ଦେଖନ୍ତୁ, ଏଇଟା କିଏ? ସିପୁ, ତୁ ଆସି ମୋ ହାତ ଉପରେ ବସିଛୁ। କ୍ୟୁଟଟା, ସୁନ୍ଦରଟା। କୁକୁଡ଼ା ଚିଆଁଟା ଦେଖିଲ, ଏଠି ତା ମା ଛାଡ଼ି ଦେଇକି ପଳେଇଛି। ସୁନ୍ଦରଟା। ଏ ଏଇଟା କେଟ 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 କେଟ।
ଇଏ ରହିଲା ଆମର କାଜୁ, ମାନେ ଏଇଭଳିଆ 3-4 ବାଲ୍ଟି ଅଲରେଡ଼ି ଘରେ ନେଇକି ରଖା ହେଇକି ଆସିଲାଣି। ଆଉ ଏଇଟା ହେଉଛି ଲାଷ୍ଟ ବାଲ୍ଟି। ତ କାଜୁ ତ ଏବେ ଆମର ତୋଳା ସରିଗଲା। ଏବେ ଚାଲନ୍ତୁ ଘରକୁ ଯିବା। ଘରେ ଆସିକି ପହଞ୍ଚି ସାରିଲା ପରେ ଏବେ ମୁଁ ଏଇଠି ବନେଇବା ଷ୍ଟାର୍ଟ କରିଦେଇଥିଲି ଚା, କାହିଁକିନା ସକାଳୁ ସକାଳୁ ଚା ପିଇବାରେ ଯେଉଁ ମଜା ଆଉ କୁହନ୍ତୁନି। ଆଉ ଏଇଠି ମୁଁ ଚାର ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେଇଛି, ଯେହେତୁ ସକାଳୁ ମୋତେ ଟିକେ ଚା ପିଇବା ପାଇଁ ଭଲ ଲାଗେ। ଆଉ ଏଇଠି ଏବେ ଚା ହେଇ ବି ଆସିଲାଣି। ଆରେ ୱା, ତାର ସ୍ମେଲ୍ ବି ବହୁତ ହିଁ ବଢ଼ିଆ ହେଉଛି। ଆଉ ଏଇଠି ଏବେ ମୋର ରେଡ଼ି ହେଇଯାଇଛି ଚା। ବାସ୍ ବାପାଙ୍କର ଗୋଟେ ଆଉ ମୋର ଗୋଟେ ଚା। ତ ଏଇଠି ପୁରା ରେଡ଼ି ହେଇଗଲା ଚା। ମୁଁ ନେଇକି ବାପାଙ୍କୁ ଏବେ ଚା ଦେଇ ଦେଇକି ଆସେ। ଆଉ ତା ସହିତ ଇଏ ରହିଲା ବିସ୍କିଟ୍, ମିକ୍ସଚର୍, ସକାଳର ବ୍ରେକଫାଷ୍ଟ। ତ ମୁଁ ଯାଇକି ଆଗ ମୋର ବ୍ରେକଫାଷ୍ଟଟା ସାରିଦିଏ।
ଚା ବିସ୍କିଟ୍ ଖାଇସାରିକି ମୁଁ ଡିରେକ୍ଟଲି ପଳେଇଥିଲି ଗାଧେଇବା ପାଇଁ। ଆଉ ମୋତେ ଟିକେ ମୁଣ୍ଡ ବି ଆଜି ଧୋଇବାର ଥିଲା। ଆଉ ଏବେ ଗାଧୁଆ ପାଧୁଆ ସାରିକି ମୁଁ ପୁରା ଫ୍ରେଶ୍ ହେଇଯାଇଛି, କାହିଁକିନା ମୋତେ ଟିକେ ବାହାରିକି ମାର୍କେଟ ବି ଯିବାର ଅଛି, ମାର୍କେଟରେ ଟିକେ କାମ ଅଛି। ତ ଠିକ୍ ଅଛି, ମୁଁ ଯାଇକି ଆଗ ଫାଷ୍ଟ ରେଡ଼ି ହେଇଯାଏ, ଦେନ୍ ବାହାରିକି ଗଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ହେଇଗଲି ମୁଁ ପୁରା ଫୁଲ୍ ରେଡ଼ି। ଆଉ ଏବେ ମୁଁ ବାହାରିକି ଯିବି ମାର୍କେଟ, କାହିଁକିନା ମାର୍କେଟରେ ମୋତେ ଟିକେ ଟେଲରରେ କାମ ଅଛି, ଯେହେତୁ ଡ୍ରେସ୍ ଗୋଟେ ଫିଟିଂ ମାରିବାର ଅଛି। ତ ସେଇଥିପାଇଁ ମୁଁ ଆଉ ମୋ ଭାଇ ଏବେ ବାହାରିକି ଯିବୁ। ତ ଠିକ୍ ଅଛି, ତାହେଲେ ମୁଁ ଯାଇକି ମାର୍କେଟରେ ପହଞ୍ଚିଯାଏ, ଦେନ୍ ଦେଖିବା ଟେଲରରେ କାମ ସାରିକି ଦେନ୍ ମୋତେ ରିଟର୍ଣ୍ଣ ବି କରିବାର ଅଛି। ତ ଚାଲନ୍ତୁ ମୁଁ ବାହାରିକି ଯାଏ। ଆଉ ବହୁତ ଜୋରରେ ବାହାରେ ଖରା ହେଉଛି। କିଛି ନାହିଁ, ଯେହେତୁ କାମ ଅଛି ଯିବାକୁ ତ ପଡ଼ିବ। ତ ଚାଲନ୍ତୁ ମୁଁ ବାହାରିକି ଆଗ ଯାଇକି ଟେଲରରେ କାମଟା ସାରିଦିଏ।
ଘରୁ ବାହାରିକି ଏବେ ଆମେ ପଳେଇ ଆସିଲୁ। ଆଉ ବାଟରେ ଗୋଟେ ଆମର ହନୁମାନଙ୍କର ମୂର୍ତ୍ତି ପଡ଼େ, ସେଇଥିପାଇଁ ଭାବିଲି କି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏତେ ଜୋରେ ଖରା ହେଉଛି ଦେଖିପାରୁଥିବେ, ଆଉ ପବନ ବି ବଢ଼ିଆ ଦେଉଛି, କିନ୍ତୁ ଯେହେତୁ ଖରାଟା ବହୁତ ଜୋରେ ଆଜି ଖରା ହେଉଛି। ତ ଯାଇକି ମୁଁ ମାର୍କେଟରେ ପହଞ୍ଚିଯାଏ। ପୁଣି ଜଲ୍ଦି ଜଲ୍ଦି ମୋତେ କାମ ବି ସବୁ ସାରିବା ପାଇଁ ପଡ଼ିବ, କାହିଁକିନା ମୁଁ ଗାଧେଇକି ଡିରେକ୍ଟଲି ପଳେଇ ଆସିଛି। ଏବେ ଆସିକି ମୁଁ ପହଞ୍ଚିଗଲି ଦୋକାନ ଫ୍ରଣ୍ଟରେ। ଚାଲନ୍ତୁ ଭିତରକୁ ଯିବା ଆଉ କାମ ସାରି ଦେଇକି ଆସିବା। ଭଗବାନ କରନ୍ତୁ କି କେହି ଲୋକ ନଥାନ୍ତୁ, ମାନେ ଫାଙ୍କା ଥାଉ ଦୋକାନ।
ମାର୍କେଟରୁ କାମ ସାରିକି ଏବେ ମୁଁ ଆସିକି ପହଞ୍ଚିଗଲି ଘରେ, କାହିଁକିନା ମୁଁ ଡିରେକ୍ଟଲି ଗାଧେଇକି ହିଁ ପଳେଇଥିଲି। ଆଉ ଏବେ ଆସିକି ମୁଁ ଯେହେତୁ ଘରେ ପହଞ୍ଚି ଯାଇଛି, ଲଞ୍ଚ ଟାଇମ୍ ବି ହେଇଗଲାଣି। ତ ମୁଁ ଯାଇକି ଫାଷ୍ଟ ଲଞ୍ଚ କରିଦିଏ, କାହିଁକିନା ବହୁତ ଜୋରରେ ଭୋକ ବି ହେଲାଣି।
ଲଞ୍ଚ କରିବା ପୂର୍ବରୁ ମୁଁ ଏଇଠି ଟିକେ ପଳେଇ ଆସିଛି ଆମ ବାଡ଼ିକୁ, ମାନେ ଭେଣ୍ଡି ନେବା ପାଇଁ, କାହିଁକିନା ମୋ ଜେଜେମା କହିଲା ଯା ଟିକେ ବାଡ଼ିରୁ ଭେଣ୍ଡି ନେଇକି ଆସିବ। ଆଉ ବହୁତ ଜୋରେ ଖରା ହେଉଛି। ସେ ମୁଁ ଏଇଠି ଗୋଟେ ଭେଣ୍ଡି ତୋଳିଛି ଆଉ ଦେଖୁଛି କି ଆଉ କେଉଁଠି ହେଇଛି ଭେଣ୍ଡି। ତ ମୁଁ ଯାଇକି ଭେଣ୍ଡି ନେଇକି ଯାଇସାରିଲା ପରେ ଦେନ୍ ତାପରେ ଯାଇକି ଲଞ୍ଚ କରିବି। ମୁଁ ଜଲ୍ଦି ଜଲ୍ଦି ଯାଇକି ଭେଣ୍ଡି ତୋଳିଦିଏ, କାହିଁକିନା ବହୁତ ଜୋରେ ଖରା ବି ହେଉଛି ଆଉ ଖରାରେ ଠିଆ ହେଇ ହିଁ ହେଉନି, ମାନେ ବହୁତ ଜୋରେ ଖରା ହେଉଛି। ତ ଆଉ ଚାଲନ୍ତୁ, ଖରାରେ ଠିଆ ନ ହେଇକି ମୁଁ ଜଲ୍ଦି ଭେଣ୍ଡି ନେଇକିନା ଘରକୁ ଯାଏ। ଇଏ ରହିଲା ଆମର ଭେଣ୍ଡି ଗଛ, ମାନେ ଅଳ୍ପ ହିଁ ଗଛ ଲାଗିଛି, ଏବେ ଜଷ୍ଟ ଭେଣ୍ଡି ହେଇ ହେଇ ଆସୁଛି। ଦେଖିବା କେତେ କ'ଣ ଭେଣ୍ଡି ମୋତେ ମିଳୁଛି। ସେଇଠି ହେଇଛି ସେଇପଟ ଗୋଟେ ସାଇଡ଼୍, ଏଇପଟ ହେଇଛି ତିନି ଚାରିଟା। ମୁଁ ଏଇଠି ଧରିଛି ଗୋଟେ। ଖୋଜି ଖୋଜି ମୋତେ ଏଇଠି ତିନିଟା ଭେଣ୍ଡି ହିଁ ମିଳିଲା। ତ ହେଇନି ଭେଣ୍ଡି, ମାନେ ଏବେ ଜଷ୍ଟ ହେଇ ହେଇ ଆସୁଛି, ସେଇଥିପାଇଁ ଗଛରେ ଭେଣ୍ଡି ବି ନାହିଁ। ତ କିଛି ନାହିଁ, ତିନିଟା ଭେଣ୍ଡି ମିଳିଲା, ତିନିଟା ଭେଣ୍ଡି ହିଁ ମୁଁ ଘରକୁ ନେଇକି ଯାଏ। ତ ଚାଲନ୍ତୁ ଘରକୁ ଯିବା, କାହିଁକିନା ପୁରା ଜୋରେ ଖରା ହେଉଛି।
ଆଉ ମୁଁ ଖରାରେ ପୁରା ସିଝି ବି ଗଲିଣି।
ଲଞ୍ଚ କରିସାରିକି ଏବେ ମୁଁ ଯାଉଛି ଟିକେ ଛାତ ଉପରକୁ। ଏମିତିରେ ତ ଯେଉଁ ଖରା ହେଉଛି, ଛାତ ଉପରକୁ ଯିବାକୁ ଟୋଟାଲି ଇଚ୍ଛା ହେଉନି। ଯେହେତୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ସେଇଥିପାଇଁ ମୁଁ ଛାତ ଉପରକୁ ଯାଉଛି। ବାସ୍, ବେଶୀ ଟାଇମ୍ ରହିବିନି, ଆପଣମାନଙ୍କୁ ଦେଖେଇ ଦେଇକି ହିଁ ପଳେଇ ଆସିବି। ତ ଚାଲନ୍ତୁ ଯିବା। ଆଉ ଏଇଠି ଦେଖନ୍ତୁ କି କେତେ ଜୋରେ ଖରା ହେଉଛି, ମାନେ ବିଶ୍ୱାସ କରିବେନି କି ମାନେ ଖରାକୁ ଅନେଇ ଅନେଇ ବି ହେଉନି। କିନ୍ତୁ ଯେହେତୁ ମୁଁ ଆପଣମାନଙ୍କୁ କିଛିଟା ଜିନିଷ ଦେଖେଇବି, ସେଇଥିପାଇଁ ଭାବିଲି କି ଟିକେ ଆସିକି ଛାତ ଉପରେ ବୁଲି ଦେଇକି ଯିବି। ଆଉ ଏଇଠି ଦେଖନ୍ତୁ, ଆମର ଆମ୍ବୁଲ କରାହେଇଛି, ମାନେ ଆମ୍ବ ଅଲରେଡ଼ି କାଟିକି ଆମ୍ବୁଲ ପାଇଁ ଆମର ଶୁଖା ସରିଛି। ଆଉ ଇଏ ହେଉଛି ମୋ ଜେଜେମାର କାମ। ଆପଣମାନେ ତ ଜାଣିଥିବେ, ନର୍ମାଲ ଘରେ ଜେଜେମା ଥିଲେ ସେମାନେ ଏଇସବୁ ହିଁ କାମ କରନ୍ତି। ଆଉ ଏଇଠି ଆମର କାଜୁ ମଞ୍ଜି ଶୁଖା ହେଇଛି। ମୁଁ ତ ଆଜି ଆପଣମାନଙ୍କୁ ସକାଳେ ଦେଖେଇଥିଲି କି ଆମର କାଜୁ କଲେକ୍ସନ୍ ଏବେ ଚାଲିଛି। ଏମିତି ଏପଟ ଛାତ ଉପରେ ସବୁ ଶୁଖା ହେଇଛି, ଏପଟ ସାଇଡ଼୍ରେ ବି କିଛିଟା କାଜୁ ମଞ୍ଜି ଶୁଖା ହେଇଛି। ତ ଏଇଗୁଡ଼ା ହିଁ ଦେଖେଇବା ପାଇଁ ମୁଁ ଆପଣଙ୍କୁ ଛାତ ଉପରକୁ ଆସିଥିଲି। ତ ଚାଲନ୍ତୁ। ଠିକ୍ ଅଛି, ତାହେଲେ ମୁଁ ତ ଆପଣମାନଙ୍କୁ ଦେଖେଇଦେଲି କି ଆମ ଛାତ ଉପରେ ସବୁ କ'ଣ କ'ଣ ଶୁଖା ହେଇଛି। ମାନେ କାଜୁ ମଞ୍ଜିଟା କ'ଣ ପାଇଁ ଶୁଖା ହେଇଛି, ସେଇଟା ତ ମୁଁ ଜାଣିନି, କିନ୍ତୁ ଆମ୍ବୁଲଟା ତ ଅବଭିୟସଲି ଆମ୍ବକୁ କାଟିକି ଶୁଖିଲେ ହିଁ ସେ ଆମ୍ବୁଲ ହେବ, ସେଇଥିପାଇଁ ତାକୁ ଛାତ ଉପରେ ଖରାରେ ଦିଆହେଇଛି। ତ ଏଇଟା ଥିଲା ଆଜିର ଭ୍ଲଗ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି, ଆପଣମାନେ ଏମିତି ଭଲ ପାଇବା ମୋତେ ଦେଇ ଚାଲନ୍ତୁ। ତ ଠିକ୍ ଅଛି, ତାହେଲେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.